ପିପିଲି ଉପନିର୍ବାଚନକୁ ଲାଗିଲା ଝଟକା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଛି। ନିର୍ବାଚନ ପ୍ରଚାର ବେଳେ କୋଭିଡ୍ ଆକ୍ରାନ୍ତ ହୋଇ ସପ୍ତାହେ ଧରି ଏକ ଘରୋଇ ହସ୍ପିଟାଲରେ ଅଜିତଙ୍କର ଚିକିତ୍ସା ଚାଲିଥିଲା। ହେଲେ ଆଜି ଅପରାହ୍ନରେ ତାଙ୍କର ଦେହାନ୍ତ ହୋଇଛି। ପ୍ରମୁଖ ପ୍ରାର୍ଥୀଙ୍କ ପରଲୋକ ପରେ ଏବେ ପିପିଲି ଉପନିର୍ବାଚନ ବନ୍ଦ ହେବ। କେବେ ଉପନିର୍ବାଚନ ହେବ ତାହା ନିର୍ବାଚନ ଆୟୋଗ ସ୍ଥିର କରିବେ।
ଅନ୍ତର ଦିନ ରାତି କାନ୍ଦୁଥିଲା ଆଜି ଲୋକମାନଙ୍କ ପାଇଁ ସାର୍। ଜଗନ୍ନାଥଙ୍କୁ ଜଣା ସେ କେତେ ପିଲାଙ୍କୁ ପାଠ ପଢଉଥିଲା, କେତେ ଲୋକଙ୍କୁ ରଖିଥିଲା।
ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ। ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ଅପରାହ୍ନରେ ତାଙ୍କର ଦେହାନ୍ତ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଗତ 7 ତାରିଖରେ ନିଜ ଗାଁ ମୋଟରୀ ନିକଟସ୍ଥ ଅଙ୍କୋଇରେ ପ୍ରଚାର କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଅଜିତ। ପରୀକ୍ଷା ପରେ ସେ କୋଭିଡରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅଜିତ ମଙ୍ଗରାଜଙ୍କର ଅକାଳ ବିୟୋଗରେ ପରିବାର ସମେତ ପିପିଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଆଶୀର୍ବାଦ ମାଗୁଛି, ସମଗ୍ର ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ମାଗୁଛି ତା ଆତ୍ମା ପାଇଁ, ତା ପିଲାମାନଙ୍କ ପାଇଁ। ଆଉ କିଛି ଦରକାର ନାହିଁ। ଏ ପିପିଲି ଡେଲାଙ୍ଗବାସୀ, ତମରି ପାଇଁ ଚାଲିଗଲା ମୋ ଭାଇ। ଏ ପିପିଲି ଡେଲାଙ୍ଗ, ଏ ଭୋଟର ଦାତା, ଏ ଜନସାଧାରଣ ଯୁଦ୍ଧ କରି କରି ତମରି ପାଇଁ ଚାଲିଗଲା। ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ତାକୁ, ତା ଆତ୍ମାକୁ ଆଶୀର୍ବାଦ କରନ୍ତୁ।
ଅଜିତଙ୍କ ଦେହାନ୍ତ ଖବର ଶୁଣି କଂଗ୍ରେସ କର୍ମୀ ଓ ନେତା ବି ମର୍ମାହତ ହୋଇଛନ୍ତି। ନେତା ଓ କର୍ମୀ ହସ୍ପିଟାଲରେ ପହଞ୍ଚିଥିଲେ। ସେହିପରି ବିଜେଡି ଓ ବିଜେପିର ନେତାମାନେ ମଧ୍ୟ ହସ୍ପିଟାଲରେ ପହଞ୍ଚି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଜିତ ମଙ୍ଗରାଜଙ୍କ ବିୟୋଗକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକବ୍ୟକ୍ତ କରିବା ସହ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ନିଜ ପାଖକୁ ନେବା ପାଇଁ। ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ। ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ, ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି।
ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପିଲା ଛୁଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଦଳ ପାଇଁ ବହୁତ କ୍ଷତି, ବହୁତ କ୍ଷତି ହେଇଛି, ତା ସହିତ ତାଙ୍କ ପରିବାରକୁ ମଧ୍ୟ ବହୁତ କ୍ଷତି ହେଇଛି।
ଭଲ ସାନ ଭାଇକୁ ହରେଇଲୁ। ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଗୋଟେ ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ। ମୁଁ ନିଜେ ମର୍ମାହତ। ହଉ, କି ବାଧା, କି ଦୁଃଖ! ହେ ଜଗନ୍ନାଥ, ତା ପରିବାରକୁ ଶକ୍ତି ଦିଅ, ତା ଆତ୍ମାର ସଦ୍ଗତି ହଉ।
ଯେତେବେଳେ ଯେଉଁ ଯେତିକି ସମୟ ମୋର ବି କେବେ କେବେ ଦେଖା ହେଇଛି, ସଦାବେଳେ ସେ ହସ ହସ ମୁହଁ ତାଙ୍କର ଥିଲା ଏବଂ ତାକୁ ଗ୍ରହଣ କରୁଥିଲେ ବାସ୍ତବତାରେ। ଏବଂ ବିଭିନ୍ନ ରାଜନୈତିକ ପ୍ରକ୍ରିୟାରେ ସେ ଥିଲେ ଏବଂ ଏଇ ଚଳିତ ଉପନିର୍ବାଚନ ପ୍ରାର୍ଥୀ ଥିଲେ। ମୁଁ ଏତିକି ଖାଲି ନିଶ୍ଚିତ ଭାବେ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରଙ୍କୁ ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ତାଙ୍କ ଅସୀମ ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟ ପାର ହେବା ପାଇଁ।
ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ 17 ତାରିଖରେ ହେବାକୁ ଥିବା ଭୋଟକୁ ସ୍ଥଗିତ ରଖାଯାଇଛି। ସବୁ ଦଳ ନିଜ ପ୍ରଚାର ବନ୍ଦ ରଖିଛନ୍ତି। ନିର୍ବାଚନ ସେଠାରେ କେବେ ହେବ, ନିର୍ବାଚନ କମିଶନ ପରେ ସ୍ଥିର କରିବେ। ନିୟମ ଅନୁସାରେ ସେଠାରେ କଂଗ୍ରେସ ପୁଣି ପ୍ରାର୍ଥୀ ଦେବା ସହିତ ପୁଣି ପିପିଲି ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରାଯିବ।
ଏବେ ଆମେ ଆଜି ରିପୋର୍ଟ ପଠେଇବୁ, ଆରଓର ରିପୋର୍ଟ ଅପେକ୍ଷା କରୁଛୁ। ତାପରେ ଇଲେକ୍ସନ କମିଶନକୁ ଫର୍ମାଲି ଆମେ ଇଣ୍ଟିମେଟ୍ କରିବୁ। ତାପରେ ସେମାନେ ଆଉ ଗୋଟେ ଡେଟ୍ ଦେବେ। ଆଉ ଯେ କଂଗ୍ରେସ କ୍ୟାଣ୍ଡିଡେଟ୍ ଯାହା ଡେଥ୍ ହେଲା, ତ କଂଗ୍ରେସ ପାର୍ଟିକୁ ଆଉ ଗୋଟେ ଅପରଚ୍ୟୁନିଟି ଦିଆଯିବ ନୂଆ କ୍ୟାଣ୍ଡିଡେଟ୍ ନୋମିନେସନ କରିବା ପାଇଁ। କେବଳ କଂଗ୍ରେସ ପାର୍ଟିକୁ ଆଉ ଗୋଟେ ଅପରଚ୍ୟୁନିଟି ମିଳିବ।
2019 ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ପକ୍ଷରୁ ଅଜିତ ମଙ୍ଗରାଜ ପ୍ରାର୍ଥୀ ହୋଇଥିଲେ। ଏଥର ମଧ୍ୟ ଦଳୀୟ କର୍ମୀଙ୍କ ସହ ବିଚାର ବିମର୍ଶ ପରେ କଂଗ୍ରେସ ଅଜିତ ମଙ୍ଗରାଜଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ସହିତ ପ୍ରଚାରକୁ ଓହ୍ଲାଇଥିଲା। Bureau report, News 7।